ବିଞ୍ଝାରପୁରରେ ବିଜେଡି ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ପ୍ରମିଳା 5 ଥର ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ସେ ଛକା ମାରିବାକୁ ଲକ୍ଷ୍ୟ ରଖିଛନ୍ତି। ଘର ଘର ବୁଲି ଭୋଟରଙ୍କୁ ମନାଉଛନ୍ତି। ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରି ଚଳିତ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରମିଳା। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ଚଳିତ ମାସ 29 ତାରିଖ ଦିନ ଯାଜପୁରରେ 7ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଆମେ ବର୍ତ୍ତମାନ ଅଛୁ ବିଞ୍ଝାରପୁରରେ। ଆମ ସହିତ ଅଛନ୍ତି ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, କ'ଣ କିପରି ଭାବେ ସେ ନିର୍ବାଚନ ଲଢ଼ିବେ। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ ଏଥର ପ୍ରସଙ୍ଗ ରଖିକି ପ୍ରଥମେ ଆପଣ ନିର୍ବାଚନ ଲଢ଼ିବେ?
ଏଠି ପ୍ରସଙ୍ଗ ଅଛି କୃଷକମାନଙ୍କର, ପ୍ରସଙ୍ଗ ଅଛି ଶ୍ରମିକମାନଙ୍କର ଏବଂ ସାଧାରଣ ମା ଭଉଣୀମାନଙ୍କର ଯେଉଁ ପ୍ରସଙ୍ଗ ଅଛି, ପ୍ରସଙ୍ଗ ଯାହା ମା ଭଉଣୀମାନଙ୍କର ଅଛି ସେ ହେଉଛି ମିଶନ ଶକ୍ତି ମାଧ୍ୟମରେ ଯେଉଁ ପଇସା ପାଇଛନ୍ତି ତାକୁ କିଭଳି ଭାବରେ ଭଲ କାମରେ ଲଗାଇବେ। ମହିଳାମାନେ ବିଭିନ୍ନ ଜାଗାରେ ଟ୍ରେନିଂ ନେଇଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଜୀବିକା ଅର୍ଜନ କରିବା ପାଇଁ ଆହୁରି ଭଲ ଭଲ କାମ କରିବେ, ଆହୁରି ଭଲ ଭଲ ସୁଯୋଗ ପାଇବେ।
ଦେଖିବେ, ଆପଣଙ୍କ ବିପକ୍ଷରେ ଲଢ଼ୁଛନ୍ତି ବିଜେପି ପକ୍ଷରୁ ବବିତା ମଲ୍ଲିକ, ଯିଏକି ପୂର୍ବରୁ କଂଗ୍ରେସରେ ଆପଣଙ୍କ ବିପକ୍ଷରେ ଲଢ଼ିଥିଲେ ଏବଂ କଂଗ୍ରେସ ଏଥର ଆପଣଙ୍କ ନୂଆ ମୁହଁ ଲଢ଼ୁଛନ୍ତି। ଆପଣ କାହାକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗ୍ରହଣ କରିବେ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ ଏଥର ବବିତା ମଲ୍ଲିକ ରୁହନ୍ତି ସବୁଥର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ସେ ଏଥର ନିଶ୍ଚିତ ମଧ୍ୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବେ। କିନ୍ତୁ ବିଜେପିର ଯେଉଁମାନେ ପୁରୁଣା କର୍ମୀ ଥିଲେ ତାଙ୍କୁ ସେ ଗ୍ରହଣ କରିପାରୁନାହାନ୍ତି, କାରଣ ଏ କଂଗ୍ରେସରୁ ଆସିଛନ୍ତି। ବିଜେପିର ଯେଉଁ ନୀତି ଆଦର୍ଶ, ବିଜେପି ହିନ୍ଦୁତ୍ୱ କଥା କହୁଥିଲେ, ବିଜେପି ସାମାଜିକ ସୁରକ୍ଷା କଥା କହୁଥିଲେ, ଯେଉଁ କଥା କହିଥିଲେ ସେଇ କଥା ଯେଉଁ ନେତାମାନେ ଏ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରିଥିଲେ, ପୂର୍ବରୁ ଯିଏ MLA candidate ହେଇଥିଲେ ଏବଂ ଯେଉଁ ବୟସ୍କ ଲୋକମାନେ, ପୁରୁଣା ଲୋକମାନେ ଯେଉଁମାନେ ବିଜେପିର ମୂଳଦୁଆ ପକାଇଥିଲେ, ସେମାନେ ଚାହୁଁନାହାନ୍ତି ବବିତା ମଲ୍ଲିକ ଭଳି ଜଣେ କଂଗ୍ରେସରୁ ଆସିକି ଏଠି କ୍ୟାଣ୍ଡିଡେଟ୍ ହଉ।
ଆପଣ କ'ଣ କେବେ ନିଶ୍ଚିତ ଦିନ ସ୍ଥିର କରିଛନ୍ତି ଯେଉଁଦିନ ନାମାଙ୍କନ ପତ୍ର ଦାଖଲ?
ମୁଁ 8 ତାରିଖ ଦିନ ସମସ୍ତଙ୍କୁ କୁହାଯାଇଛି। ଆମର ସବୁ ମହିଳା କର୍ମୀ, ଯୁବକ, ଛାତ୍ର, କୃଷକ ଏବଂ ଆମର ମୁଖ୍ୟ ସେଲ୍ ସମସ୍ତେ ଆକ୍ଟିଭ ଅଛନ୍ତି ଏବଂ ଗାଁ ଗାଁ ପ୍ରଚାର କରୁଛନ୍ତି ଆମର ନମିନେସନ୍ କେମିତି ସୁରୁଖୁରୁରେ ହେବ।
ଆପଣ ଆଲୋଚନା କରିଥିଲେ ପ୍ରମିଳା ମଲ୍ଲିକଙ୍କ ସହିତ, ଯିଏକି ବିଞ୍ଝାରପୁର ଆସନରୁ 5 5 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇସାରିଛନ୍ତି। ଯାଜପୁର ଟାଉନରୁ, ବିଞ୍ଝାରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।